ଆଜି ପୂର୍ବାହ୍ନରେ ରେମୁଣା ନିର୍ବାଚନମଣ୍ଡଳି ଅନ୍ତର୍ଗତ ତୁଣ୍ଡରା ପଞ୍ଚାୟତର କଚେରୀପଦା ପଡ଼ିଆରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଂଚଳରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ କିଭଳି ଅବଗତ କରାଯାଉଛି, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ଗଙ୍ଗାରାଣୀ ସାହୁ, ସମିତିସଭ୍ୟ ପୃଥ୍ୱୀରାଜ ମୁର୍ମୂ, ନାଏବ ସରପଞ୍ଚ ବସନ୍ତ ପଢ଼ିଆରୀ, ରାଜକୁମାର ଗିରି, ଜ୍ଞାନରଞ୍ଜନ ନାୟକଙ୍କ ସମେତ ସମସ୍ତ ୱାର୍ଡ଼ର ୱାର୍ଡ଼ସଭ୍ୟ ଓ ସଭ୍ୟା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ପିଇଓ ଗୌରହରି ନାୟକ ଅତିଥି ପରିଚୟ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୁଁ ବନ୍ଦିତା ନାୟକ, ଏଇ ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ଏଠି ସଚେତନତା ଶିବିର, ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଘରେ ଘରେ ଆମର ମାନବୀୟ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଯୋଜନା ଗୁଡ଼ିକ ପହଞ୍ଚିବ। ଏମିତି ତ ଆମେ କାର୍ଯ୍ୟବ୍ୟସ୍ତତା ଭିତରେ ପ୍ରତ୍ୟେକ ଘରେ ପହଞ୍ଚି ପାରୁନେ, ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରୁନେ। ତେବେ ପ୍ରତି ଲୋକ ଆଜି ଆସିଛନ୍ତି ଏଠିକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ଶୁଣୁଛନ୍ତି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଲୋକ ଏଠି ଆୟୋଜନ ହେବାର ବ୍ୟବସ୍ଥା ଥିଲା, ଆଉ 2000ରୁ ଅଧିକ ଲୋକ ବି ଅଛନ୍ତି ଆଉ ଏ କାର୍ଯ୍ୟକ୍ରମକୁ ରେ ସାମିଲ ହେଇଛନ୍ତି।
ଗ୍ରୁପ ନାଚରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁଭଶ୍ରୀ ବେହେରା ଏବଂ ସାଥୀ।